ମୋ ନାଁ ବିରଞ୍ଚି ନାରାୟଣ ବେହେରା, ଗ୍ରାମ ସରସ୍ୱତୀ ନଗର। ନାଇଁ, ମୁଁ ଯେବେ ହେତୁ ପାଇଲାଠୁ ଦେଖିନଥିଲି ଯେ ସୋଲାର ବା ସୌରଚାଳିତ ଏଭଳିଆ ଡଙ୍ଗାରେ ଚାଲିବ। ଯାହା ହଉ, ଆମ ଗାଁକୁ ସମବାୟ ସମିତି ମାଧ୍ୟମରେ ଗୋଟେ ଆସିଛି, ଯେଉଁଟାକି ସେଇଟା ଆମର ବଲ୍ଲଭ ମଉସାଙ୍କୁ ସେଇଟା ତାକୁ ୟୁଜ୍ କରିବା ପାଇଁ।
ପାଖାପାଖି କେତେ ଦିନ ହେଇଗଲା ଯେ ଚାଲିବା ଡଙ୍ଗାଟା?
ହଁ, ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ, 2 ମାସ।
ଭଲ, କେତେ କ'ଣ ଖରାପ ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଅନ୍ୟମାନେ ଡିଜେଲ 500ରୁ 1000 ଟଙ୍କା ପଡ଼ିଲା ବେଳେ ବିନା ଡିଜେଲରେ ଯାଇକି ମାଛ ଧରିକି ଏବଂ ସେ ପଇସାଟା ସମ୍ପୂର୍ଣ୍ଣ ଭାବରେ ବଞ୍ଚେଇ ପାରୁଛନ୍ତି ଏବଂ ତାଙ୍କ ପ୍ରତିପୋଷଣ, ତାଙ୍କ ପିଲାଙ୍କ ପାଠ ପଢ଼ିବା ଏବଂ ତାଙ୍କ ବନ୍ଧୁବାନ୍ଧବ ଓ ସମସ୍ତ ସହାୟତା କରିବାରେ ବହୁ ସାହାଯ୍ୟକାରୀ ହେଉଛି। ଏଇ କଥାଟା ଅନ୍ତତଃ ପକ୍ଷେ ଯଦି ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ମତ୍ସ୍ୟଜୀବୀମାନେ ଏହାର ଏତେ ଫାଇଦା ନିଅନ୍ତି, ଯେଉଁଟାକି ମାନେ କଳ୍ପନାର ବାହାରେ।
ଆଜ୍ଞା, ଆପଣ ପରିଚୟ ରଖନ୍ତୁ, ନାଁ କ'ଣ?
ଆଜ୍ଞା, ମୋ ନାଁ ବଲ୍ଲଭ ବେହେରା, ମୋ ଘର ହେଉଛି ସରସ୍ୱତୀ ନଗର। ଆଜ୍ଞା, ଆମେ ମତ୍ସ୍ୟଜୀବୀ କୂଳେ ଜନ୍ମ ହେଇଛୁ। ଆମର କାମ ହେଉଛି ଆମେ ମାଛ ଧରିବା। ଆଉ ଦ୍ୱିତୀୟ କଥା, ଆମେ କିଛି କରୁ, ତଥାପି ଲୋକ କିଛି ଏଠି ଜମିବାଡ଼ି ବି ଲୋକଙ୍କର ବିଶେଷ ନାହିଁ। ପ୍ରାୟ 90% ଲୋକଙ୍କର ଭୂମିହୀନ। କେବଳ ଏଇ ଚିଲିକା ଉପରେ ସେମାନେ ମାଛ ଧରିକିରି କେବଳ ନିଜର ପରିବାର ସେମାନେ ପୋଷଣ କରନ୍ତି। ଆଜ୍ଞା, ଏଇ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ଏବଂ ସରକାରଙ୍କର ଯେଉଁ ପ୍ରକାର କିଛି ବିଭିନ୍ନ ପ୍ରକାର ସ୍କିମ୍ ଆସିଛି, ସେ ପ୍ରକାର ଯଦି ଲୋକଙ୍କୁ କିଛି ସୁବିଧା ଦିଆଯାଆନ୍ତା, ଲୋକ ବରୁ କିଛି ଉପକୃତ ହୁଅନ୍ତେ। ଏତିକି କହିବା କଥା, ଏଇ ଯେଉଁ ବର୍ତ୍ତମାନ ସୋଲାର ବ୍ୟବହାର କଲେ ଠିକ୍ ତ ହେବନି। ବର୍ତ୍ତମାନ ଏଇ ଯେଉଁ ଭାଇମାନେ ବର୍ତ୍ତମାନ ଡିଜେଲରେ ବିଭିନ୍ନ ବାଟରେ ଖର୍ଚ୍ଚ ହେଉଛନ୍ତି, ସେମାନଙ୍କୁ ପ୍ରତି ଡଙ୍ଗାକୁ ଯଦି ଗୋଟେ ଗୋଟେ ସୋଲାର ଦିଆଯାଆନ୍ତା, ବରୁ ସେ ଭାଇମାନେ କିଛି ଉପକୃତ ହୁଅନ୍ତେ ଏବଂ କିଛି ଭାଇ ଗରିବ ଭାଇମାନେ ଗୁଡ଼ାକ ବର୍ତ୍ତମାନ ବଞ୍ଚନ୍ତେ, ଆଉ ଯାଜନ ଯିବା କଥା ସେମାନେ ଭୁଲି ଯାଆନ୍ତେ।
ଗୋଟେ ସରକାରଙ୍କ ତରଫରୁ ଆସିଛି, ଟ୍ରାଏଲ୍ ବେସିସ୍ରେ ଏଇ ଜାଗାରେ ହେଇଛି ଯେ ଡଙ୍ଗାରେ ସୋଲାରରେ ଚାଲୁଛି, ଡଙ୍ଗା ଚାଲୁଛି, ଗୋଟେ କୌଣସି ତେଲର ଆବଶ୍ୟକ ହେଉନି କି ମଟର ଆବଶ୍ୟକ ହେଉନି। ଆଉ କେତେ ଦୂର ଠିକ୍, ଆଉ କ'ଣ ଏହାର ପ୍ରଭାବ ଭଲ ନା ଖରାପ, ଆଉ ସମସ୍ତଙ୍କୁ ମିଳିବା ଆବଶ୍ୟକ ନା ନାହିଁ?
ଭାସ୍କର ଚନ୍ଦ୍ର ସାହୁ, ପୁରୀ ଜିଲ୍ଲା କଣାସ ବ୍ଲକ, ମୋର ଏଇ ବଡ଼ଲ ପଞ୍ଚାୟତ। ଆମେ ଅଛୁ ବର୍ତ୍ତମାନ ସରସୁନ୍ଦର ଗ୍ରାମରେ। ସରସୁନ୍ଦର ହେଉଛି ଗୋଟେ ଧୀବର ଶ୍ରେଣୀର ଅଧିବାସୀଙ୍କ ଗ୍ରାମ, ଆଉ ଯେଉଁଠି ଶହ ଶହ ଅଧିବାସୀମାନେ କେବଳ ମତ୍ସ୍ୟ ମାରିବା ଉପରେ ହିଁ ନିର୍ଭର କରିଥାନ୍ତି ବା ଚିଲିକାକୁ ସେମାନେ ଗମନ କରିଥାନ୍ତି। ଏଇ ଦୟା ନଦୀର ଧାର, ଯେଉଁଟାକି ମକରା ନଦୀ, ଏଇ ମକରା ନଦୀରେ ଦେଇ ସେମାନେ ଚିଲିକାକୁ ପ୍ରବେଶ କରନ୍ତି ଏବଂ ଚିଲିକା ଭିତରେ ଦିନସାରା ମାଛ ମାରି ଘରକୁ ପୁଣି ସନ୍ଧ୍ୟା ସମୟକୁ ଫେରି ଆସନ୍ତି। ତେଣୁ ସେଥିପାଇଁ ସେମାନଙ୍କ ପାଇଁ ମୁଖ୍ୟତଃ ଯେଉଁ ଡଙ୍ଗା ମାଧ୍ୟମରେ ସେ ଯିବେ, ସେ ଡଙ୍ଗାଟା ଚଳେଇକି ଯିବା ପାଇଁକା ମେସିନ୍ର ଆବଶ୍ୟକତା ପଡ଼େ। ଯେଉଁ ମେସିନ୍ ସେମାନେ ଆଗରୁ ବ୍ୟବହାର କରୁଥିଲେ, ଡିଜେଲ ଚାଳିତ ମେସିନ୍, ଡିଜେଲ ଚାଳିତ ମେସିନ୍ଟାରେ ସେମାନେ ମିନିମମ୍ ଦୈନିକ 500ରୁ 1000 ଟଙ୍କା ଖର୍ଚ୍ଚ କରୁଥିଲେ, ଯେଉଁଟାକି ତାଙ୍କ ପାଇଁ ନିଶ୍ଚିତ ବାଧା ସୃଷ୍ଟି କରୁଥିଲା ରୋଜଗାର ଉପରେ। କାରଣ ସେମାନେ ଯଦି ଗୋଟେ ରୋଜଗାର ବା ଜଣେ ମାନେ ମତ୍ସ୍ୟଜୀବୀ ଦୈନିକ ଯଦି 1000 କି 1500 ଟଙ୍କା ରୋଜଗାର କଲା, ସେଇଟା ତେଲ ପୋଡ଼ାରେ ସେ ପଳାଉଥିଲା। ତେଣୁକରି ନିଜ ପରିବାର ପ୍ରତିପୋଷଣ ପାଇଁକା ସେମାନେ ବଞ୍ଚେଇ ପାରୁନଥିଲେ। କିନ୍ତୁ ଆଜି ଯେଉଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆସିଛି ବା ଦେଖିବାକୁ ମିଳିଛି, ବର୍ତ୍ତମାନ ଏଇ ଆମେ ଯେଉଁ ଡଙ୍ଗାରେ ଅଛୁ, ଏଇଟା ହେଉଛି ସୋଲାର ଚାଳିତ ଡଙ୍ଗା, ଯେଉଁଟାକି ମାନେ ଫିସରୀ ଡିପାର୍ଟମେଣ୍ଟ ତରଫରୁ ବା ସମବାୟ ସମିତି ଦ୍ୱାରା ଓଡ଼ିଶା ସରକାରଙ୍କ ସହଯୋଗରେ ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଚାଲିଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ଡିଜେଲ ପୋଡ଼ିକିରି ଯେଉଁ ଟଙ୍କାଟାକୁ ଖର୍ଚ୍ଚ କରିଦେଉଥିଲେ, ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ତାଙ୍କ ପ୍ରତିପୋଷଣ ପାଇଁକା ନିଶ୍ଚିତ ଭାବରେ କିଛି ପଇସା ସେମାନେ ବଞ୍ଚେଇ ପାରୁଛନ୍ତି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହି ପଦକ୍ଷେପକୁ ଆଗକୁ ବୃଦ୍ଧି କରି ଶହ ଶହ ଜନସାଧାରଣ ବା ଶହ ଶହ ମତ୍ସ୍ୟଜୀବୀ ଯେଉଁମାନେ ଚିଲିକାକୁ ଗନ୍ତବ୍ୟ ପଥରେ ଗମନାଗମନ କରୁଛନ୍ତି, ସେମାନଙ୍କୁ ଚୟନ କରାଯାଇ ସେମାନଙ୍କୁ ଏହି ସୁବିଧାଟା ପହଞ୍ଚାଇ ପାରିଲେ ନିଶ୍ଚିତ ପାଖେ ସେମାନଙ୍କ ପାଇଁ ଏକ ଲାଭଜନକ ବ୍ୟବସ୍ଥା ହେବ। ଧନ୍ୟବାଦ। ବର୍ତ୍ତମାନ